ଆମର ଟଙ୍କା ମରଣ ପର୍ଯ୍ୟନ୍ତ ଆମର ଜୀବନଟା ବଞ୍ଚେଇ ପାରିବ ନାହିଁ, କିମ୍ବା ଆମର ଟଙ୍କା ମରଣ ପର୍ଯ୍ୟନ୍ତ ସେ ପ୍ରେମକୁ କିଣି ପାରିବ ନାହିଁ, କିମ୍ବା ଆମର ଟଙ୍କା ଯୀଶୁଙ୍କ ଠାରୁ ସେ ସ୍ୱର୍ଗୀୟ ଆଶୀର୍ବାଦ ଦେଇପାରିବ ନାହିଁ, କିମ୍ବା ଆମର ଟଙ୍କା ନିଜର ଶରୀରକୁ ସୁରକ୍ଷିତ କରି ରଖିପାରିବ ନାହିଁ। କିନ୍ତୁ ଗୋଟେ ବିଷୟ, ଯେତେବେଳେ ଆମେ ଯୀଶୁଙ୍କୁ ଜାଣିଛୁ, ଆମେ ଏଇ ବାକ୍ୟ ଅନୁସାରେ ଆମେ ସମସ୍ତେ ମିଳିମିଶି ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ମାତା ପିତା, ଆମେ ପ୍ରଭୁଙ୍କୁ ଲକ୍ଷ୍ୟ କରି ତାଙ୍କୁ ଭୟ କରି ଚାଲିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଜି ଅନେକ ପରିବାରରେ ଗୋଟେ ଭାଇ ଭଲ ଥିବ, ଗୋଟେ ଭାଇ ଭଲ ନଥିବ, ଗୋଟେ ଭଉଣୀ ଭଲ ଥିବ, ଗୋଟେ ଭଉଣୀ ଭଲ ନଥିବ। ମାନେ ଆମେ କମ୍ପେୟାର କରୁଅଛୁ। ଠିକ ଅଛି, ବାଇବଲ କହୁଅଛି, ରୋମୀୟ 3:10 ଆମେ ଦେଖିବା କି ଏ ଜଗତରେ